ବୋଉ, କ'ଣ କହିଲୁ? ଏ ବୋଉ, ଏ ତୁ କ'ଣ କହିଲୁ ତୁ?
ଏଇ, ବୋଉ ବୋଲି ଡାକି ପାରିବୁନି ମତେ। ଚାଲିଯା କୁଳାଙ୍ଗାର, ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ନାଇଁ ନାଇଁ, ତୁ କିଛି ଠିକ ବିଚାର କଲୁନି ବୋଉ, କିଛି ଠିକ ବିଚାର କଲୁନି। ତୁ ତୋ ବଡ଼ ପୁଅଟାକୁ ବେଶୀ ଭଲ ପା ବୋଲି, ତା କଥାକୁ ସତ ବୋଲି ଭାବି, ତା ସ୍ତ୍ରୀ କଥାକୁ ବିଶ୍ୱାସ କରି ତୋ ସାନ ପୁଅଟାକୁ ତୁ ଅବିଶ୍ୱାସ କରୁଛୁ ନା ବୋହୂ?
ନାଇଁ ଜେଜେ, ମୋ ବୋଉ ଠିକ ବିଚାର କରିଛି। ମୋ ଭଳିଆ ଗୋଟେ ମହାପାପୀକୁ ସିଏ ଉଚିତ ଦଣ୍ଡ ଦେଇଛି।
ଚୁପ୍ କର, ଚୁପ୍ କର କହୁଛି, ଚୁପ୍ କର। ଆରେ କିଏ ପାପ କରିଛି, କିଏ ପୁଣ୍ୟ କରିଛି, ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ମୁଁ କହୁଛି ତୁ ଏଇଠି ରହିବୁ, କୁଆଡ଼େ ଯାଇପାରିବୁନି ତୁ, ଜୀବନ ସାରା ତୁ ଏଇଠି ରହିବୁ। ଏ ମା, ତୋ କଥା ତୁ ବଦଳେଇ ଦେ ରେ ମା, ତୋ କଥା ତୁ ବଦଳେଇ ଦେ।
ବାପା, ଥରେ ଯୋଉ କଥାଟା ମୁଁ କହିଦିଏ ତାକୁ ବଦଳେଇ ପାରେନି।
ଏ ମା, ଏଇ କଥାଟା ତତେ କିନ୍ତୁ ବଦଳେଇବାକୁ ପଡ଼ିବ ରେ ମା।
ବାଧ୍ୟ କଲେ, ବାଧ୍ୟ କଲେ ଘର ଛାଡ଼ିକି ଚାଲିଯିବି, ନହେଲେ ବେକରେ ରସି ଲଗେଇଦେବି।
ବୋହୂ!
ନାଇଁ ଜେଜେ, ନାଇଁ ଜେଜେ, ମୋ ବୋଉ ଯଦି ଚାହୁଁଛି ମୁଁ ଏ ଘର ଛାଡ଼ି ଚାଲିଯାଏ, ମୁଁ ଚାଲିଯିବି ଜେଜେ। କେବେ କୌଣସି ପରିସ୍ଥିତିରେ ଏ ଘରର ମାଟି ମୁଁ ମାଡ଼ିବିନି।
ହଁ, ଚାଲିଯା, ଚାଲିଯା ତୁ, ଆଉ କେବେ ବି ଏ ଘରକୁ ଆସିବୁନି। ମୁଁ ଠିକ ଜାଣିସାରିଲିଣି। ମୁଁ ମରିଗଲା ପରେ ସେ ବଡ଼ ଟୋକାଟା ମୋ ଶବକୁ ମଶାଣିକୁ ପୋଡ଼ିବାକୁ ନବନି, ଲୋକ ଲଗେଇ ନଈ ପଠାରେ ଫିଙ୍ଗି ଦେଇ ଆସିବ, କାଉ, କୁକୁର, ଶାଗୁଣା।
ତମେ ସେମିତି କୁହନି ଜେଜେ, ନହେଲେ ତମକୁ ଛାଡ଼ି ମୁଁ ଯାଇପାରିବିନି।
ନାଇଁ ନାଇଁ ନାଇଁ, ମୁଁ ତୋତେ ଆଉ କିଛି କହିବିନି। ତୁ ଏଠୁ ଚାଲିଯା, ଚାଲିଯା, ତୁ ଏଠୁ ଚାଲିଯା, ଯା।
ବୋଉ, ମୁଁ ଯିବା ସମୟରେ ତୁ କିଛି କହିବୁନି?
କଣ ଆଉ କହିବି? କୋଉ କଥା ବାକି ରଖିଛୁ କହିବି? କେତେ ଥର କହିବି, କେତେ ଥର କହିବି ତୁ ଏ ଘର ଛାଡ଼ିକି ଚାଲିଯା।
ଏ ବୋଉ, ତୁ କାନ୍ଦିଲ ବୋଉ। ମୁଁ ଠିକ ଜାଣି ସାରିଲିଣି ତୁ କୋଉ ପରିସ୍ଥିତିରେ ପଡ଼ି ମତେ ଘରୁ ବିଦା କରୁଛୁ। ମୁଁ ସବୁ ବୁଝି ସାରିଲିଣି ଲୋ ବୋଉ।
ତୁ କିଛି ବୁଝିନୁ, କିଛି ଜାଣିନୁ ରେ ସୁରଜ।
ବୋଉ, ବୋଉଲୋ, ତୋର ଏ ସୁରଜ ଡାକଟା ମୁଁ ଆଜିଠୁ ଆଉ ଶୁଣିପାରିବିନି ଲୋ ବୋଉ। କି ସକାଳୁ ଉଠି ମୋ ଜେଜେଙ୍କ ମୁହଁ ବି ମୁଁ ଆଉ ଚାହିଁପାରିବିନି। ମୋ ଜେଜେଙ୍କ ସାନ ଟୋକା ଡାକଟା ମୁଁ ଆଉ ଶୁଣିପାରିବିନି।
ସାନ ଟୋକା, ନାଇଁ ନାଇଁ ନାଇଁ, ତୁ ଏଠୁ ଚାଲିଯା, ଚାଲିଯା, ତୁ ଏଠୁ ଚାଲିଯା, ଚାଲିଯା।
ଜେଜେ, ମୁଁ ଯିବା ସମୟରେ ତମେ କିଛି ଦବନି?
କଣ ଦେବି ରେ? କଣ ଅଛି ମୋ ପାଖରେ? ବାପା ଜେଜେ ବାପା ଅମଳର ସେଇ ପୁରୁଣା ଘର ଖଣ୍ଡକ ଆଉ ବାହାରେ ଠିଆ ହେଇଥିବା ସେଇ ପୁରୁଣା ରିକ୍ସାଟା ଛଡ଼ା ଆଉ କଣ ଅଛି ମୋ ପାଖରେ? କଣ ମୁଁ ତୋତେ ଦେବି ରେ? କଣ ଦେବି ତୋତେ?
ମୁଁ ଏଇଟା ନେବି ଜେଜେ, ଏଇଟା ନେଇ ମୁଁ ମୋ ମନକୁ ବୁଝେଇ ଦେବି। ଏ ଦୁନିଆରେ ମୁଁ ଏକୁଟିଆ ହେଇଯାଇନି, ମୋ ଜେଜେ ମୋ ସାଙ୍ଗରେ ଅଛନ୍ତି।
ସାନ ଟୋକା, ହଉ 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 ହଉ, ରହରେ ରହ, ମୁଁ ତୋ ପାଇଁ ଘର ଭିତରୁ ନୂଆ ଗାମୁଛା ଖଣ୍ଡେ ନେଇ ଆସୁଛି, ରହ।
ନାଇଁ ଜେଜେ, ନାଇଁ, ମୋର ଏଇ ଗାମୁଛାଟା ଦରକାର।
ଯୋଉ ଗାମୁଛାରୁ ମୋ ଜେଜେଙ୍କର ଝାଳ ଗନ୍ଧ ବାହାରୁଥିବ, ଯୋଉ ଗାମୁଛାରେ ମୋ ଜେଜେଙ୍କର ଲୁହ ଅନେକ ଥର ପୋଛା ହେଇଥିବ, ମୋର ଏଇ ଗାମୁଛାଟା ଦରକାର ଜେଜେ, ଏଇଟା ଦରକାର ମୋର।
ଏଇଟାକୁ ନେଇ ତୁ କ'ଣ କରିବୁ ରେ ସାନ ଟୋକା?
ଜେଜେ, ଏଇ ଗାମୁଛା ମତେ ବଞ୍ଚିବାର ରାସ୍ତା ଦେଖେଇବ, ଏଇ ଗାମୁଛା ମତେ ରୋଜଗାର କରିବାର ସାହସ ଦବ। କାହିଁକି ନା ଏ ଗାମୁଛା ଗୋଟେ ରିକ୍ସାବାଲାର ଗାମୁଛା।
ପାପ ଯାହାକୁ ଛୁଇଁ ପାରେ ନା, କଳଙ୍କିତ ଆଜି ସିଏ। ସୁନା ସମ୍ପର୍କ ସ୍ନେହ ଡୋରି ପଲକରେ କଟିଯାଏ। ଠିକଣା ହଜେଇ ବିଚରା ବାଟୋଇ, ଠିକଣା ହଜେଇ ବିଚରା ବାଟୋଇ, ଏକା ଏକା ଚାଲେ ଜୀବନ ବାଟ।
ଏଇ ସାନ ଟୋକା, ଏଇ ସାନ ଟୋକା।
ବାପା, ମୋ ସାନ ପୁଅ ଚାଲିଗଲା ବାପା, ମୋ ସାନ ପୁଅ ଚାଲିଗଲା।
କାହିଁକି ଆଉ କାନ୍ଦୁଛୁ? ତୁ ତ ନିଜେ ତାକୁ ଘରୁ ବାହାର କରିଦେଲୁ, ପୁଣି କାହିଁକି କାନ୍ଦୁଛୁ? ତୋ ବଡ଼ ପୁଅ ବୋଉର ସ୍ୱାର୍ଥ ପାଇଁ ତୋ ସାନ ପୁଅଟାକୁ ତୁ ବଳି ପକେଇ ଦେଲୁ ରେ ମା, ବଳି ପକେଇ ଦେଲୁ ତୁ। କାନ୍ଦ, କାନ୍ଦ, ତୋ ସାନ ପୁଅକୁ ଝୁରି ଝୁରି ତୁ କାନ୍ଦ। ଆଉ ମୋ ସାନ ଟୋକାଟାକୁ ମନେ ପକେଇ ପକେଇ କାନ୍ଦି କାନ୍ଦି ମୁଁ ବି ମରିଯିବି, ମରିଯିବି ମୁଁ, କାନ୍ଦି କାନ୍ଦି ମରିଯିବି ମୁଁ, ମରିଯିବି।
ଚାନ୍ଦିନୀ,